Hello friends, welcome to my channel. Friends, ତେବେ ବର୍ତ୍ତମାନ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ତେବେ ଫୁଲବାଣୀ ସର୍ବାଧିକ ଥଣ୍ଡା ସହର। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଫ୍ରେଣ୍ଡସ୍, ତେବେ ଆଜି ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଫୁଲବାଣୀରେ ସର୍ବାଧିକ ଥଣ୍ଡା ଅନୁଭୂତ ହେଉଥିବା କଥା କୁହାଯାଉଛି। ଫ୍ରେଣ୍ଡସ୍, ଏଠାକାର ତାପମାତ୍ରା ରହିଛି 4.5 ଡିଗ୍ରୀ। ତେବେ ରାଜ୍ୟର ଅନ୍ୟ ଯେଉଁ ସ୍ଥାନର ପାରଦ 10 ଡିଗ୍ରୀ ତଳେ ରହିଛି, ସେଥିମଧ୍ୟରୁ ଅନୁଗୁଳ 6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଭବାନୀପାଟଣାରେ 8.2 ଡିଗ୍ରୀ, କୋରାପୁଟରେ 8.6 ଡିଗ୍ରୀ, ଝାରସୁଗୁଡ଼ାରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, କେନ୍ଦୁଝରରେ 9.9 ଡିଗ୍ରୀ, ଆଉ ଫ୍ରେଣ୍ଡସ୍, ବଲାଙ୍ଗୀରରେ 9.5 ଡିଗ୍ରୀ, ବୌଦ୍ଧରେ 9.5 ଡିଗ୍ରୀ ଓ ସୋନପୁରରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହାଛଡ଼ା କଟକରେ 12 ଡିଗ୍ରୀ ଏବଂ ଭୁବନେଶ୍ୱରରେ 13.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫ୍ରେଣ୍ଡସ୍, ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ସବୁ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।